ଯେଉଁ ଦାୟିତ୍ୱ ମିଳିଲା, ସରକାର ଯଦି ଦାୟିତ୍ୱ ଦେଇଛନ୍ତି, ଯେହେତୁ ଦିଆହେଇଛି ଦାୟିତ୍ୱ, ଆମେ ତାକୁ କେମିତି ଦାୟିତ୍ୱ ସମ୍ପାଦନ ହେବ ତାର ଚେଷ୍ଟା ମୁଁ କରିବି। କିନ୍ତୁ କେଉଁ ଦିଗରେ କରିବି, କେଉଁଟାକୁ ଆଗ କରିବି, କେଉଁଟାକୁ ପଛ କରିବି, ସେସବୁ ଜିନିଷ ପାଇଁ ଟିକେ ସମୟ ଦରକାର, ଯେଉଁଥିରେ କି ସିଷ୍ଟମଟା ଜାଣି ସାରିଲା ପରେ କରିବା।
ରହିବାକୁ ପଡ଼ିବ।
ଦୁର୍ଘଟଣା କେମିତି ନ ହେବ ତା ପାଇଁ ସଜାଗ ରହିବାକୁ ପଡ଼ିବ। ଦୁର୍ଘଟଣା ହେଇଗଲା ପରେ କେମିତି ସେଠୁ ପେସେଣ୍ଟକୁ କିମ୍ବା ଅନ୍ୟ ଷ୍ଟାଫ୍ମାନଙ୍କୁ, ଯାହା ଯିଏ ବି ଆଫେକ୍ଟେଡ଼ ହେଲେ ତାଙ୍କୁ ରେସ୍କ୍ୟୁ କରିବ, ସେଥିପାଇଁ ସଜାଗ ରହିବାକୁ ପଡ଼ିବ। ଆମେ ସଜାଗ ଅଛେ, କିନ୍ତୁ ଯେତିକି ଅଛେ ସେତିକିରେ ବେଳେବେଳେ ଆମେ ଧନ ଜୀବନ ନଷ୍ଟ ହେଇଯାଉଛି। ତେଣୁ ତାହା କେମିତି କମ୍ ହେଇପାରିବ, ଜମା ହେବନି ବୋଲି ତ କେହି କହିପାରିବେନି। ଯଦି ବି ହେଲା, କେମିତି କମ୍ ହେଇପାରିବ ସେ ଜିନିଷର ବ୍ୟବସ୍ଥା କରିବା। ଆଉ କ'ଣ, ଯେଉଁଥିରେ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି। ସେ ପଦକ୍ଷେପ ଯେଉଁ ନେଉଛନ୍ତି, ସେ ପଦକ୍ଷେପକୁ ପୁଣି ଏଠି ଗ୍ରାଉଣ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟ କରିବା, ସେଇଟା ଆମମାନଙ୍କର କାମ ହେବ।
ସାର୍, ଆଇସିୟୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ଏବେ ଯେଉଁ ଘଟଣାଟି ଘଟିଗଲା, ଯେଉଁମାନେ ସବୁ ଥିଲେ ଲାଇଫ୍ ସପୋର୍ଟିଂ ସପୋର୍ଟରେ ଥିଲେ, ସେମାନଙ୍କୁ ଯେତେବେଳେ ସିଫ୍ଟ କଲାବେଳେ ସେମାନେ ଚାଲିଗଲେ। ଆପଣଙ୍କୁ ଲାଗୁନି ୱାର୍ଡ଼ ଅପେକ୍ଷା ଆଇସିୟୁ ପ୍ରତି ଆଉ ଅଧିକା ଟିକେ ଫୋକସ୍ କରିବାର ଆବଶ୍ୟକତା ରହିଛି, ତାକୁ ଟିକେ ଆଉ ବେଶୀ ଭିଜିଲାଣ୍ଟ ରହିବା?
ବେଶୀ ନାହିଁ, ଦୁଇଟା ଯାକର ଭିଜିଲାଣ୍ଟ ରହିବା ଦରକାର। ଆଉ ଯେଉଁ ଦରକାର ଯେତିକି, ଯେଉଁ ଅନୁପାତରେ ଯେଉଁଟା ଯାହା ଦରକାର, ସେଇ ଅନୁସାରେ ଡାକ୍ତର ଡିଷ୍ଟ୍ରିବ୍ୟୁସନ୍ ହେଇଥାନ୍ତି, ଷ୍ଟାଫ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥାନ୍ତି। ଆଉ ଏ ଯେଉଁ ଟାଇପ୍ର ଦୁର୍ଘଟଣାରେ ଯାହା ଘଟଣା ହେଇଗଲା, ଆମେ ଯଦି ପ୍ରତି ଆଉ 10ଟା ଲୋକ କି 15ଟା କି 100ଟା ଲୋକ ରଖିଦେବା ଯେ ଦୁର୍ଘଟଣା ହେବନି, ସେଇଟା କହିହେବନି। ତେଣୁ ଯେଉଁ ଯେତିକି ପେସେଣ୍ଟକୁ ଯେତିକି ଅନୁପାତରେ ଷ୍ଟାଫ୍ ଦେବା କଥା, ଡାକ୍ତର ଦେବା କଥା, ସେଇ ଅନୁସାରେ ଗୋଟେ ହିସାବ କରିକି ଦିଆହେଇଥାଏ।
ବେଶୀ ଟିକେ ଫୋକସ୍ କରିକି ତା ଉପରେ ଗୁରୁତ୍ୱ ଦେବେ କି, ଠିକ୍ ସମୟରେ କେମିତି ଆସିବେ?
ନା, ଆପଣମାନେ ତ କହୁଛନ୍ତି ଏମିତି ହୁଏ ବୋଲି, ତେଣୁ ମୁଁ ଦେଖିବି ଆଗ ଏଇଭଳିଆ ଜିନିଷ ଯଦି ହେଉଥିବ, ଆକୁ କେମିତି ଆମେ କମେଇ ପାରିବା ତାର ବ୍ୟବସ୍ଥା କରିବା।
ସାର୍, ତାକୁ ଆଡ଼ଜଷ୍ଟ କରୁଛନ୍ତି କେଉଁଠି?
ସେଇଟା ମୁଁ ପ୍ରଥମ ଦିନରେ କହିପାରିବିନି ସେ ଜିନିଷଟା କେମିତି ଆଡ଼ଜଷ୍ଟ କରାହେବ, କେମିତି ଇମ୍ପ୍ରୁଭମେଣ୍ଟ ହେବ, କିନ୍ତୁ ଡେଫିନେଟଲି କରାହେବ।
ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଆପଣ ଏକାଡେମିକାଲି ଆପଣ ଟିକେ ଷ୍ଟ୍ରଙ୍ଗ ଥାନ୍ତି।
ଷ୍ଟ୍ରଙ୍ଗ ନାହିଁ, ଆମେ ତ କଲେଜ ସାଇଡ଼୍ରେ ମେନଲି କାମ କରୁଥିଲୁ, ତେଣୁ ଏପଟକୁ ଆସିଛୁ, ସିଷ୍ଟମଟା ପୁରା ଦେଖିବାକୁ ପଡ଼ିବ। ଏପଟେ ବେଶୀ ଲୋଡ଼, ପେସେଣ୍ଟ ବହୁତ ଆସୁଛନ୍ତି, ପେସେଣ୍ଟମାନଙ୍କର ଆଶା ବି ବହୁତ ଅଧିକା। ତେଣୁ ସେଇ ଅନୁସାରେ ଆମକୁ ଯଦି କିଛି କେଉଁଠି ରିକ୍ୱାରମେଣ୍ଟ ଅଛି, ନିଜକୁ ମଡ଼ିଫାଏ କରିବାକୁ ପଡ଼ିବ, ନିଜ ରିସୋର୍ସେସକୁ ମଡ଼ିଫାଏ କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଖରାଦିନ ଆସୁଛି। ଏଇ ବଡ଼ ଘଟଣା ପରେ ଆଉ ଦୁଇ ଦୁଇ ଥର ପୁଣି ଛୋଟ ଛୋଟ ଅଗ୍ନିକାଣ୍ଡ ଘଟିଲାଣି, ଏମିତି ବି ହବ।
ଅଗ୍ନିକାଣ୍ଡ ହେଇଛି।
ତା ପାଇଁ ସାର୍ କ'ଣ ସ୍ପେଶାଲ ଫୋକସ୍ କ'ଣ ରହିବ ଖରାଦିନ?
ନାଇଁ, ସେଇଟା ସେମାନେ ଅଲରେଡ଼ି ଚେକ୍ କରୁଛନ୍ତି ସବୁ। ସବୁ ଡିପାର୍ଟମେଣ୍ଟ ସବୁ ପଏଣ୍ଟ ଚେକ୍ କରୁଛନ୍ତି ବୁଲିକି ଯେ ଆକ୍ଚୁଆଲି ସେ ଯେଉଁ ସର୍ଟ ସର୍କିଟ୍ ହେଉଛି କି ଯାହା ବି ହେଇଛି, ସେ କାହିଁକି ହେଉଛି ବୋଲି। ତେଣୁ ତାର ସବୁ କରିସାରିଲା ପରେ ଯାହା ଜଣାପଡ଼ିବ ସେ ଅନୁସାରେ ଷ୍ଟେପ୍
ଆପଣ ସାର୍ କିଛି ରିଭ୍ୟୁ କରିବେ କି, ଗୋଟେ କମିଟି ଫମିଟି କରିବେ କି ଖରାଦିନେ ଏଗୁଡ଼ା ସବୁ ଚେକ୍ କରାଯାଉ fan?
କରିବା। କରିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.